ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାରୁ ନିପାତ ହେବେ ମାଓବାଦୀ। ଡେଡଲାଇନ୍ ପୂର୍ବରୁ ହିଁ ଓଡ଼ିଶା ହେବ ମାଓମୁକ୍ତ। ହିଂସା ଛାଡ଼ି ଆତ୍ମସମର୍ପଣ କର, ମୁଖ୍ୟ ସ୍ରୋତରେ ସାମିଲ ହୁଅ, ନଚେତ ପରିଣାମ ଭୋଗିବ ବୋଲି ମାଓବାଦୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପୋଲିସ ଡିଜି। ମାଓନେତା ଶୁକ୍ରୁକୁ ଧରିବା ପାଇଁ କନ୍ଧମାଳରେ ଚାଲିଛି ଜୋରଦାର ଅପରେସନ। ଦାରିଙ୍ଗବାଡ଼ିରେ ଯବାନ ଏବଂ ପୋଲିସ ପକ୍ଷରୁ ମିଳିତ ଅପରେସନ ଜାରି ରହିଛି। ଚଳିତ ମାସରେ ମାଓ ଅପରେସନକୁ ଜୋରଦାର କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି।
ମାଓ ସଂଗଠନ ଛାଡ଼, ହିଂସା ଛାଡ଼ି ଆତ୍ମସମର୍ପଣ କର, ନଚେତ ଗୁଳି ଖାଇବାକୁ ପ୍ରସ୍ତୁତ ରୁହ। ଏଭଳି ଚରମ ବାଣୀ ଶୁଣାଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ମାଓ ସଂଗଠନକୁ ନିପାତ କରିବାକୁ ଏବେ ବି ବିଭିନ୍ନ ଜିଲ୍ଲାରେ ଜାରି ରହିଛି ଅପରେସନ ଦମନ। ବିଭିନ୍ନ ଜିଲ୍ଲାରେ ଦୁର୍ଗମ ଜଙ୍ଗଲରେ ଖୋଜି ଖୋଜି ମାଓବାଦୀଙ୍କୁ ନିପାତ କରୁଛି ପୋଲିସ। ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ 40 ଜଣ ମାଓ ନେତା ସକ୍ରିୟ ଅଛନ୍ତି ବୋଲି ପୋଲିସ ଡିଜି କହିଛନ୍ତି। କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାର କିଛି କିଛି ଅଞ୍ଚଳରେ ଛୋଟ ଛୋଟ ମାଓ ସଂଗଠନ କାର୍ଯ୍ୟ କରୁଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ କେବଳ କନ୍ଧମାଳରେ ମାଓ ସଂଗଠନ ସକ୍ରିୟ ଥିବାବେଳେ ଅନ୍ୟ 8ଟି ଜିଲ୍ଲାରେ ମାଓ ସଂଗଠନ ଭୁଶୁଡ଼ିବାରେ ଲାଗିଛି। ମାଓ ସଂଗଠନର ଅନେକ କ୍ୟାଡର ମୁଖ୍ୟ ସ୍ରୋତରେ ସାମିଲ ହୋଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସୁବିଧାକୁ ଆପଣାଇ ନେଇଛନ୍ତି ବୋଲି ସେ କହିଛନ୍ତି।
ଏବେ ଯେଉଁ ମାଓବାଦୀମାନେ ଅଛନ୍ତି, ସେମାନେ ପାଖରେ ମାତ୍ର ଦୁଇଟା ରାସ୍ତା ଅଛି। ଗୋଟେ ହେଉଛି ରାଜ୍ୟ ସରକାର ଯେଉଁ ରିହାବିଲିଟେସନ ସରେଣ୍ଡର ପଲିସି ଦେଇଛି, ସେଟାକୁ ସ୍ୱୀକାର କରିକେ ହିଂସାର ପରିତ୍ୟାଗ କରିକେ ସେମାନେ ମୂଳ ସ୍ରୋତରେ ସାମିଲ ହୁଅନ୍ତୁ, ଅନ୍ୟଥା ଆମର ଏସ୍ଓଜି और ଅନ୍ୟାନ୍ୟ ସୁରକ୍ଷା ବଳ ସେଠି ଅଛନ୍ତି, ସେମାନେ ସେମାନଙ୍କୁ ସବାଡ଼ କରିବେ।
ପୋଲିସ ଡିଜିଙ୍କ ସୂଚନା ଅନୁସାରେ କନ୍ଧମାଳରେ ଏବେ ବି ଚାଲିଛି ଅପରେସନ ଦମନ। ତେବେ ଏହାରି ଭିତରେ ମାଓ ନେତା ସୁକ୍ରୁ ସାଜିଛି ପୋଲିସ ପାଇଁ ମୁଣ୍ଡବିନ୍ଧା। କାରଣ ସୁକ୍ରୁ ଏବେ ମାଓ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପ୍ରସ୍ତୁତ ହେଉଥିବା ମାଓବାଦୀଙ୍କ ଉପରେ ଦାଉ ସାଜିବା ଆରମ୍ଭ କରିଛି। ମାଓ ସଂଗଠନ ଛାଡ଼ିବାକୁ ଉଦ୍ୟମ କରୁଥିବା ସଦସ୍ୟଙ୍କ ହାତ ଗୋଡ଼ କାଟି ଦେଉଛି ସୁକ୍ରୁ। ସୁକ୍ରୁକୁ ଠାବ ପାଇଁ ଅପରେସନକୁ ଜୋରଦାର କରାଯାଇଥିବା କହିଛନ୍ତି ପୋଲିସ ଡିଜି। ଏବେ ବି ସମୟ ଅଛି, ପୁଣି ଥରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମାଓବାଦୀଙ୍କୁ ଅପିଲ କରିଛନ୍ତି ପୋଲିସ ଡିଜି।
ମୁଁ କହିପାରିବି ଓଡ଼ିଶାରେ ମାଓବାଦୀ ତାର ଶେଷ ପର୍ଯ୍ୟାୟରେ ଅଛି। ଏଟା ଅଳ୍ପ କିଛି ଦିନର କଥା ଅଛି और ଆମେ ବହୁତ ଆଶାବାନ କି ସମସ୍ତର ଯେଉଁ ପ୍ରୟାସ ଚାଲିଛି, ସେଥିରେ ନିଶ୍ଚୟ ଆମେ ଗୋଟେ ନିଶ୍ଚିତ ତାରିଖ ଭିତରେ ଏ ସମସ୍ୟାର ଅନ୍ତ କରିପାରିବୁ। ଆଜି ବି ବହୁତ ଜୋରସୋରରେ ବହୁତ ବଡ଼ ଆକାରର ଅପରେସନ କନ୍ଧମାଳ ଜିଲ୍ଲାରେ ଜାରି ରହିଛି। ଆମେ ଆଶାବାନ ଅଛୁ ତାର କିଛି ଭଲ ଫଳ ବାହାରିବ।
ଟାର୍ଗେଟ ଡେଟ୍ ସରକାର ରଖିଛନ୍ତି ମାର୍ଚ୍ଚ 31 2026ରେ ଭାରତ ମାନେ ମାଓମୁକ୍ତ ଭାରତ ହେବ। ତ ଏଥିରେ ଅଲରେଡ଼ି ମୁଁ ତ କହିବି ଅଲରେଡ଼ି 90%ର ସଫଳତା ଅଲରେଡ଼ି ସରକାର ପାଇସାରିଲେଣି। ଅଲରେଡ଼ି ଦୁର୍ବଳ ହେଇଗଲେଣି। ତାଙ୍କର ସେଣ୍ଟ୍ରାଲ ଲିଡର ଯେଉଁମାନେ କୁହନ୍ତି ବଡ଼ ବଡ଼ ନେତାମାନେ ଅନେକ ନିହତ ହେଲେଣି ଏବଂ ଅନେକ ଆସିକି ଆତ୍ମସମର୍ପଣ କରିସାରିଲେଣି। ଏଣୁକରି ଏ ଆନ୍ଦୋଳନ ଆଉ ଭାରତବର୍ଷରେ ତିଷ୍ଠି ରହିପାରିବ ନାହିଁ।
ଅପରେସନ ଦମନ ମଙ୍ଗ ଧରିଛନ୍ତି ଏଡିଜି ସଞ୍ଜୀବ ପଣ୍ଡା। ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟରୁ ମାଓ ନିପାତ କରିବାକୁ ପୋଲିସ ବାହିନୀ ଉଦ୍ୟମ ଜାରି ରଖିଛି। ସେପଟେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଏବଂ ଶାନ୍ତି ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଆଦିବାସୀ। ସେଥିପାଇଁ 20ରୁ ଉର୍ଦ୍ଧ୍ୱ ଶହୀଦ ସ୍ତମ୍ଭ ଭାଙ୍ଗିଛନ୍ତି ଗ୍ରାମବାସୀ। ସ୍ୱାଭିମାନ ଅଞ୍ଚଳ ମାଥିଲି, କାଲିମେଳା, ଖଇରପୁଟରେ ଭାଙ୍ଗିଛି ଶହୀଦ ସ୍ତମ୍ଭ। ସେମାନେ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ଲାଗି ଶପଥ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।